ହ୍ୟାଲୋ, ହାଏ, ନମସ୍କାର। ମୁଁ ସୋନାଲି। ଆଜି ଗୋଟେ ବହୁତ ବଡ଼ ଟପିକ୍ ନେଇକି ମୁଁ ଆପଣମାନଙ୍କ ପାଖକୁ ଆସିଛି, ସୁସାଇଡ଼। ଗୋଟେ ମଣିଷ ସୁସାଇଡ଼ କରେ କ'ଣ ପାଇଁ? ଯେତେବେଳେ ସେ ବହୁତ ଡିପ୍ରେସନରେ ଥାଏ ଆଣ୍ଡ ସେ ବହୁତ ଭାଙ୍ଗି ପଡ଼ିଥାଏ ତା ଲାଇଫ୍ରେ, ଯେତେବେଳେ ସେ ଭାବେ କି ମୋ ଦ୍ୱାରା ଏବେ କିଛି ହେଇପାରିବନି ଆଣ୍ଡ ଏଇଠି ମୁଁ ସୁସାଇଡ଼ କରିବାଟା ହିଁ ମୋର ସବୁଠୁ ଲାଷ୍ଟ ଡିସିସନ୍। ବଟ୍ ସୁସାଇଡ଼ କ'ଣ ସବୁ ଜିନିଷର ସଲ୍ୟୁସନ୍ କି ଗୋଟେ ପ୍ରୋବ୍ଲେମର ସୁସାଇଡ଼ ହିଁ ଗୋଟେ ସଲ୍ୟୁସନ୍ ଥାଏ? କେବେ ବି ନୁହଁ। ଲାଇଫ୍ରେ ପ୍ରୋବ୍ଲେମ୍ସ ସବୁବେଳେ ଲାଗି ରହିଛି ଆଣ୍ଡ ଲାଗି ରହିବ। ଯେହେତୁ ଆମେ ମଣିଷ ଜନ୍ମ ପାଇଛେ, ତ ଲାଇଫ୍ରେ ବହୁତ ସାରା ସିଚୁଏସନ୍ ଏମିତି ଆସିବ ଯେଉଁଠି ଆମେ ବହୁତ ହି ଭାଙ୍ଗି ପଡ଼ିବା। କିନ୍ତୁ ସେଇ ସବୁ ଜିନିଷକୁ ବି ପଜିଟିଭ୍ ଭାବିକି ତାକୁ ଆମେ ସଲ୍ଭ କରିବାକୁ ଚେଷ୍ଟା କରିବା, ନା କି ସୁସାଇଡ଼। ଆମେ ଯେତେ ନିଜକୁ ୱିକ୍ ଭାବିବା ଆଣ୍ଡ ଭାବିବା କି ନାହିଁ, ଏଇଠି ମୋ ଲାଇଫ୍ଟି ଶେଷ ହେଇଗଲା, ମୁଁ ଆଉ କିଛି ଆଗକୁ କରିପାରିବିନି, ସେଇଠି ଆମେ ହାରିଗଲେ, ଆମେ ୱିକ୍ ହେଇଗଲେ, ଆମ ଜୀବନରେ ଆମେ ୱିକ୍ ହେଇଗଲେ। ବଟ୍ ସେଇଟା କେବେ ଭାବିବା କଥା ନୁହେଁ, କାରଣ ଆମେ ସେଲ୍ଫିସ୍ ହେଇପାରିବାନି କି ଆମେ ଖାଲି ଆମ ପାଇଁ ବଞ୍ଚୁଛେ, ସେଇଟା ତ ନୁହେଁ ନା। ଯେତେବେଳେ ବାପା ମା ଆମକୁ ଜନ୍ମ କରିଛନ୍ତି, ସେତେବେଳେ ତାଙ୍କର ବହୁତ କିଛି ଆଶା ଅଛି ଆମମାନଙ୍କ ଠାରୁ, ତାଙ୍କର କିଛି ବହୁତ ହି ପାଇବାର ଆଶା ଅଛି। ତ ସେଇଟା ବି ଭାବିବା ଉଚିତ ଆମମାନଙ୍କର କି ଆମେ ଖାଲି ଆମ ପାଇଁ ବଞ୍ଚିନେ, ଆମେ ବଞ୍ଚୁଛେ ଆମ ବାପା ମାଆଙ୍କ ପାଇଁ, ଆମ ପରିବାର ପାଇଁ, ଯେଉଁମାନଙ୍କ ପାଇଁ ଆମେ ବଞ୍ଚୁଛେ। ତ ସବୁ ଜିନିଷକୁ ଆଖି ସାମ୍ନାରେ ରଖିକି ଆମେ ସବୁବେଳେ ସୁସାଇଡ଼ ବିଷୟରେ ଭାବିବା କଥା। ଆଣ୍ଡ ଯଦି ବି ଆମେ ଯେହେତୁ ମଣିଷ ହେଇଛେ, ଆମ ଭିତରେ ସେମିତି ସବୁ ଜିନିଷ ଆସିବ, କିନ୍ତୁ ସେସବୁ ଜିନିଷକୁ ଆମେ ଭୁଲିକି ଆଣ୍ଡ ସବୁ ଜିନିଷର ସଲ୍ୟୁସନ୍ ଭାବିବା ଉଚିତ କି ଆମେ କ'ଣଟା କଲେ। ତ ସବୁବେଳେ ବି ପଜିଟିଭ୍ ରୁହନ୍ତୁ ଆଣ୍ଡ ସବୁବେଳେ ଖୁସି ରୁହନ୍ତୁ, ଖୁସି ରହିବାକୁ ଚେଷ୍ଟା କରନ୍ତୁ। ଲାଇଫ୍ରେ ସବୁବେଳେ ସିଚୁଏସନ୍ ଲାଗିକି ରହିବ, ହାର୍ଡ଼ ସିଚୁଏସନ୍, ବହୁତ ସାରା ପ୍ରୋବ୍ଲେମ୍ସ ଆସିବ, ଷ୍ଟ୍ରଗଲ୍ ଆସିବ, କିନ୍ତୁ ସେସବୁ ଜିନିଷକୁ ଆମେ ହାପିଲି ହ୍ୟାଣ୍ଡେଲ୍ କରିବା ଆଣ୍ଡ ବହୁତ ବୁଦ୍ଧିମାନର ସହିତ ଆମେ କାମ କରିବା ସବୁବେଳେ। ଯଦି ବି କିଛି ପ୍ରୋବ୍ଲେମ୍ସ ଆସୁଛି ଆମ ଲାଇଫ୍ରେ, ଯେଉଁଟା ଆମେ ବହୁତ ଭାଙ୍ଗି ପଡ଼ୁଛେ, ସେତେବେଳେ ଆମେ ଏଇଟା ଭାବିବା କି ଆମେ କ'ଣ କରିବା ଦ୍ୱାରା ଆମର ସେ ପ୍ରୋବ୍ଲେମଟା ସଲ୍ଭ ହେବ, ନା କି ସୁସାଇଡ଼। ସୁସାଇଡ଼ କଲେ କୌଣସି ପ୍ରୋବ୍ଲେମର ସଲ୍ଭ ନାହିଁ କି ହେଇନି କେବେ। ଓନ୍ଲି ସେଇଟା ଗୋଟେ ମୋ ଲାଇଫ୍ର ସଲ୍ଭ ଏଇଟା, ଯେଉଁଟାକି ଆମେ ଭାବିବା କି ଆମେ କ'ଣ କରିବା ଦ୍ୱାରା ସେ ଜିନିଷଟି ସଲ୍ଭ ହେବ ଆଣ୍ଡ ଆମେ।